ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବିଶେଷକରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ରାଜ୍ୟରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସଚିବାଳୟରେ ବୈଠକ ଶେଷ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 13ଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କନ୍ଧମାଳ, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ ଏବଂ ସମ୍ବଲପୁର। ତେବେ ବର୍ତ୍ତମାନର ସୁଦ୍ଧା ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। 27ଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଆସନ୍ତାକାଲି କର୍ମଚାରୀଙ୍କର ଛୁଟି ବାତିଲ ହେବ କି ନାହିଁ ସେ ନେଇ ଗୃହ ବିଭାଗ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ ତାକୁ ଆକ୍ଟିଭେଟ୍ କରାଯିବ। ବିଶେଷ କରିକି ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି, ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ। ଯେଉଁ ବିଭିନ୍ନ ନଦୀର ଯେଉଁ ଜଳସ୍ତର ଅଛି, ସେ ସମସ୍ତ ଜଳସ୍ତର ବିପଦ ସଂକେତର ତଳେ ଅଛି ଏବଂ ଏଇ ଯେଉଁ ଜଳସ୍ତରକୁ ସବୁବେଳେ ଅନୁଧ୍ୟାନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନଦୀରେ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ବର୍ଷା ହେଲା ପରେ ଯେଉଁ ଜଳସ୍ତର ବଢ଼ିବ କି କମ୍ ବଢ଼ିବ ଏବଂ କିଭଳି ଭାବରେ ପରିସ୍ଥିତି ହେବ ତାକୁ ମନିଟର କରାଯିବ।
24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है, इसके बारे में उन लोग का डिस्कशन हुआ। कालाहांडी, कंधमाल, गंजाम डिस्ट्रिक्ट से heavy to very heavy rainfall हुआ है। ठीक है, वार्निंग का लास्ट 24 आवर्स में हमारा ये डिस्ट्रिक्ट्स में था। नेक्स्ट 24 आवर्स में पुरी, खुर्दा, ये सब जो अभी हम लोग डिस्ट्रिक्ट वाइज बुलेटिन इशू करेंगे, बट मेनली कोस्टल में और थोड़ा कुछ इंटीरियर डिस्ट्रिक्ट्स में भी heavy to very heavy rainfall होने का संभावना है।
ପ୍ରବଳ ବର୍ଷାରେ ଧୋଇଗଲା କଳାହାଣ୍ଡି କେସିଙ୍ଗା ବ୍ଲକର କଣ୍ଟେଶ୍ୱର ନିକଟରେ ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ପାର ହେଉଥିବା ସମୟରେ ପୋଲଟି ଧୋଇଯିବାରୁ ଏକ ଟ୍ରକ୍ ମଧ୍ୟ ଦବିଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପରଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କନ୍ଧମାଳ ବାଲିଗୁଡ଼ା ନିକଟ ସୀତାପଡ଼ିଠାରେ ବର୍ଷାରେ ଆପ୍ରୋଚ୍ ରୋଡ ଧୋଇଯିବା ପରେ ଏବେ ରାସ୍ତା ମରାମତି କରାଯାଇଛି। ବାଲି ଏବଂ ମାଟି ଦେଇ ରାସ୍ତା ତିଆରି କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତାଟି ଧୋଇଯାଇଥିଲା। ଫଳରେ ବାଲିଗୁଡ଼ା ସୀତାପଡ଼ି ନିକଟ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲିଗୁଡ଼ା ରାୟଗଡ଼ା ଓ ବାଲିଗୁଡ଼ା କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମାତ୍ର ରାସ୍ତା ମରାମତି ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଖୋର୍ଦ୍ଧା ସଦର ଥାନା ବଡ଼ସାଉଳି ମୁଣ୍ଡିଆ ଖଣିରେ ବଡ଼ ଅଘଟଣ। ପଥର ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ଏଥିରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକ ହେଲେ ମଳିପଡ଼ା ଗାଁର ବାଙ୍ଗୁରୁ କଳସା, ଆହତ ବ୍ୟକ୍ତି ହେଲେ ମଳିପଡ଼ାର ଚନ୍ଦୁ କଳସ। ଆଜି ବିନା ସୁରକ୍ଷାରେ କିଛି ଶ୍ରମିକ ଖାଦାନ ଖୋଳୁଥିବା ବେଳେ ହଠାତ୍ ଧସିଯାଇଥିଲା ପଥର। ପଥର ତଳେ ଚାପି ହୋଇଯାଇ ରହିଯାଇଥିଲେ ବାଙ୍ଗୁରୁ ଏବଂ ଚନ୍ଦୁ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀକୁ ଦିଆଗଲା ଏକ୍ସପାୟରି ସାଲାଇନ୍, ଯାହାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ଅନ୍ୟ ରୋଗୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧାମରା କଇଥକୋଲର ଶାନ୍ତିଲତା ଗିରି ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଷ ପିଇ ଦେଇଥିଲେ। ତାଙ୍କୁ ବିଳମ୍ବିତ ରାତିରେ ପରିବାର ଲୋକେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଦାୟିତ୍ୱରେ ଥିବା ଡାକ୍ତରଖାନା କର୍ମଚାରୀ ଏହି ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦେଇଥିଲେ। ଆଉ ଏହାକୁ ନେଇ ପରିବାର ଏବଂ ଲୋକେମାନେ ଡାକ୍ତର ଏବଂ ନର୍ସଙ୍କୁ ଜଣାଇବାରୁ ତୁରନ୍ତ ଡାକ୍ତର ଏହି ସାଲାଇନ୍ ଖୋଲି ଦେଇଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦାୟିତ୍ୱରେ ଥିବା ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ବାସୁଦେବପୁରରେ କାଲି ରାତିରେ ଗୋଟେ ସାଲାଇନ୍ ପେସେଣ୍ଟକୁ ଗୋଟେ ସାଲାଇନ୍ ଦେଇଛନ୍ତି, ଯେଉଁଟାକୁ ଏକ୍ସପାୟାରି ଡେଟ୍ ହେଇଯାଇଛି ନର୍ମାଲ୍ ସାଲାଇନ୍ଟା। ଆଉ ତା ପାଇଁ ମୁଁ ମେଡ଼ିକାଲ ଅଫିସରଙ୍କୁ କହିଛି ଯେ ଡିଟେଲ୍ ବୁଝିବେ, ଏ ସାଲାଇନ୍ଟା କେବେ ଯାଇଥିଲା, କେବେ ଇସ୍ୟୁ ହେଇଥିଲା, ଆଉ ସାଲାଇନ୍ ଅଛି କି ନାହିଁ ଡିଟେଲ୍ ବୁଝିକି ମୋତେ ଖବର ଦେବେ। ଦେଲେ ମୁଁ ଏଠି ଗୋଟେ ଆମର ଦେଖିବି, ଏଠି ଆମର ଯେଉଁ କେବେ ଇସ୍ୟୁ ହେଇଥିଲା ସେଇ ବେଚ୍ ନମ୍ବର, ତାପରେ ଏଠି ଇନକ୍ୱାରି ଅଫିସର ଜଣକୁ ପଠେଇବି, ସେ ଇନଭେଷ୍ଟିଗେସନ୍ କରିବେ।
ରକ୍ତମୁଖା ଲାଲବାହିନୀ ଆକ୍ରମଣ ପାଇଁ ଚାଲିଛି ସଜବାଜ। ସୁରକ୍ଷା ବଳ ଏନକାଉଣ୍ଟର, ବିଭିନ୍ନ ସ୍ଥାନରେ ନକ୍ସଲ ନିପାତ ପରେ ହିଂସା ଘଟାଇବାକୁ ଯୋଜନା ଚାଲିଛି। ଏଥିପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଚାଲିଛି ତାଲିମ। ଲାଲବାହିନୀର ଟ୍ରେନିଂର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ଏହି ଭିଡିଓ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଡୋରାନପାଲ ଅଞ୍ଚଳର ହୋଇଥିବା କୁହାଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଝୁଲାବାବା ମଠ ନିକଟରେ ମହାନଦୀରେ ଭାସିଯାଇଥିବା କାଉଡ଼ିଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀର ତିର୍ତ୍ତୋଲ ପୋଲ ନିକଟରୁ ଭାସିଯାଇଥିବା କାଉଡ଼ିଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ପିପଳ ଗାଁର ମହମ୍ମଦପୁର ଗାଁର ସିଦ୍ଧାର୍ଥ ଦାସ। ଗତକାଲି ସିଦ୍ଧାର୍ଥ ନିଜର ସାଙ୍ଗମାନଙ୍କ ସହ ମହାନଦୀରୁ ପାଣି ଉଠାଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇଥିଲା। ନଦୀର ସ୍ରୋତରେ ଭାସିଯାଇ ନିଖୋଜ ଥିବାବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାପା ମୃତ ଏବଂ ଝିଅ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁରର ପ୍ରଫୁଲ୍ଲ ପ୍ରଧାନ। ଏନ୍ଏଚ୍ ବେଣ୍ଟ ଛକ ନିକଟରେ ପ୍ରଫୁଲ୍ଲଙ୍କର ବାଇକ୍କୁ ଏକ କାର୍ ଧକ୍କା ଦେଇଥିଲା। ଫଳରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ହେବା ସହ ତାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପ୍ରଫୁଲ୍ଲଙ୍କ ଝିଅକୁ ନେଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଦୁର୍ଘଟଣା କରିଥିବା କାର୍ ମଧ୍ୟ ଜବତ କରିଛି। ଦୁର୍ଘଟଣା ପରେ କାର୍ ଡ୍ରାଇଭର ଫେରାର ହୋଇଯାଇଛି। ମୟୂରଭଞ୍ଜରେ ହାତୀ ଉପଦ୍ରବ। ବିଶୋଇ ବ୍ଲକର ଲକ୍ଷ୍ମୀପୋଷି ଗାଁରେ ପଶିଛନ୍ତି ହାତୀପଲ। ଗୋଟିଏ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ହାତୀଙ୍କୁ ନେଇ ଭୟଭୀତ ଅବସ୍ଥାରେ ଲକ୍ଷ୍ମୀପୋଷି ଗ୍ରାମବାସିନ୍ଦା। ହାତୀପଲକୁ ଘୋଡ଼ାଇବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। ବାରମ୍ବାର ଏହି ଅଞ୍ଚଳରେ ହାତୀପଲ ପଶୁଛନ୍ତି, ତେବେ ବନ ବିଭାଗ ଠିକ୍ ଭାବରେ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେହିପରି ବାରିପଦାର ରଜାବସା ଅଞ୍ଚଳରେ ମଧ୍ୟ ହାତୀପଲ ପଶିଥିବା ସୂଚନା ମିଳିଛି। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଉପ ଡାକଘରର ଚିଠି ବଣ୍ଟା ନ ହେବା ଘଟଣା। ଗତକାଲି ଏହି ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ଚେତିଥିଲା ପୋଷ୍ଟାଲ ବିଭାଗ। ଘଟଣାର ତଦନ୍ତ ପାଇଁ 3 ଜଣ ପୋଷ୍ଟାଲ ଅଧିକାରୀଙ୍କୁ ଓଡ଼ଙ୍ଗ ଉପ ଡାକଘରକୁ ପଠାଯାଇଥିଲା। ତଦନ୍ତ ପରେ ପୋଷ୍ଟାଲ ଡେଲିଭରି ଏଜେଣ୍ଟ ଜଗନ୍ନାଥ ପୁହାଣଙ୍କୁ ନିଲମ୍ବନ କରାଯାଇଛି। ସେ 2004ରୁ 2014 ଯାଏଁ ଏହି ଉପ ଡାକଘରେ କାର୍ଯ୍ୟ କରୁଥିଲେ। ଏଠାରେ 2006 ମସିହା ପରଠୁ କୌଣସି ଡେଲିଭରି ହୋଇନାହିଁ। ସ୍ଥାନୀୟ ବାସିନ୍ଦା ତଥା ସାଂସଦ ଅର୍ଜୁନ ଚରଣ ସେଠୀଙ୍କର ବହୁ ସରକାରୀ କାଗଜପତ୍ର ମଧ୍ୟ ଏଠାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସାଂସଦ କହିଛନ୍ତି ଯେ ଏ ସଂକ୍ରାନ୍ତରେ ଅବଗତ ନଥିଲେ। ତାଙ୍କ ଅଧୀକ୍ଷକ କହିଛନ୍ତି ଏଜେଣ୍ଟ ଜଗନ୍ନାଥ ପୁହାଣଙ୍କୁ ନିଲମ୍ବନ କରାଯିବା ସହ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଆଇନ ଅନୁସାରେ ଯାହା ସମ୍ଭବ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ମୁଁ କାଲି ରାତିରେ ଖବର ପାଇଲି ଯେ ଏମିତି ଘଟଣା ମୋ ପୋଷ୍ଟ ଅଫିସରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଏସବୁ ଘଟଣା ଯାହା ଘଟିଛି ନିଶ୍ଚିତ ଭାବରେ ଜଘନ୍ୟ ଘଟଣା ଏବଂ ଆଇନକୁ ପକେଟରେ ପୁରାଇଛନ୍ତି। ଇଏ ଆଇନ ପକେଟ ପୁରେଇଲେ ସେ ଖସିଯିବେ ନାହିଁ।
ଜଗନ୍ନାଥ ପୁହାଣ, ଯିଏ ଆପଣ ସେହି ସମୟରେ ଡାକ ବିତରକ ଏବଂ ପୋଷ୍ଟମାଷ୍ଟର ଦୁଇଟି କାମ କରୁଥିଲେ 2014 2 4 ମସିହାରୁ 2014 ପର୍ଯ୍ୟନ୍ତ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାହେଇଛି ଏବଂ ତାଙ୍କଠୁ ଚାର୍ଜ ଆମେ ଆଣିଛୁ। ତେଣୁ ଏହି ବିଷୟରେ ଆମର ସର୍କଲ ଅଫିସ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲକୁ ତଦନ୍ତ, ଏ ଡିଟେଲ ତଦନ୍ତ ରିପୋର୍ଟ ଦିଆଯିବ। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମେ ସେଗୁଡ଼ିକୁ କେମିତି ଡିସ୍ପୋଜ ଅଫ୍ କରିବୁ, ତାପରେ ମୁଁ ନିହାତି ଭାବରେ ଆକ୍ସନ୍ ନେବି। ଆଉ ଏ ଘଟଣା ଯଦି ନ ଘଟେ, ତାକୁ ମଧ୍ୟ ପୁନରାବୃତ୍ତି କରାଯିବ। ଏଇଥିରେ ଯେଉଁମାନେ ଅନ୍ୟମାନେ ବି ଦୋଷୀ ସାବ୍ୟସ୍ତ ବାହାରିବେ, ତାପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପରବର୍ତ୍ତୀ ଖବରକୁ ଅଜଣା ରୋଗରେ ଗୋଟିଏ ବର୍ଷରେ ମୃତ୍ୟୁ ହେଲାଣି 5 ଜଣଙ୍କର। ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତ ରଘୁନାଥପୁର 2007 ମସିହାରେ ଅଧିକ ଦରମା ଆଶାରେ ଗାଁରୁ 35 ଜଣ ବାଙ୍ଗାଲୁରୁ ଯାଇଥିଲେ। ସେଠାରେ ଏକ ପଥର ଖାଦାନରେ କାମ କରିଆସୁଥିଲେ ସମସ୍ତେ। ହେଲେ 8 ବର୍ଷ ପରେ ଏକ ଅଜଣା ରୋଗରେ 15ରୁ ଉର୍ଦ୍ଧ୍ୱ ପୀଡ଼ିତ ହେବାରୁ ଭୟରେ ବାଲେଶ୍ୱର ଚାଲି ଆସିଥିଲେ 35 ଜଣ। ବାଲେଶ୍ୱର ଆସିବା ପରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ସତ୍ତ୍ୱେ ଗତ ଏକ ବର୍ଷ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ଘଟିଲାଣି। ପ୍ରଥମେ କାଶ ହେବା ପରେ ଦୁର୍ବଳ ଲାଗିବା ସହିତ ମୁଣ୍ଡ ବୁଲାଇବା ଆଦି ସମସ୍ୟା ଦେଖାଯିବା ସହିତ ପ୍ରାଣ ହରାଉଛନ୍ତି ରୋଗୀ। ଗତ 3 ଦିନ ତଳେ ଗାଁର ଆଉ ଜଣଙ୍କର ମୃତ୍ୟୁ ହେବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଘଟଣା ସାମ୍ନାକୁ ଆସିବା ପରେ ବାଲେଶ୍ୱର ସାଂସଦ ତୁରନ୍ତ ଏକ ମେଡିକାଲ ଟିମ୍ ଘଟଣାସ୍ଥଳକୁ ପଠାଇବା ସହିତ ନିଜେ ମଧ୍ୟ ଗାଁକୁ ଯାଇଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର 7 ଜଣିଆ ଟିମ୍ ସ୍ଥାନୀୟ ବିଧାୟକଙ୍କ ଗାଁରେ ପହଞ୍ଚିବା ସହିତ ପରିସ୍ଥିତିର ସମୀକ୍ଷା କରିଛନ୍ତି।
ବାଙ୍ଗାଲୋରର ପଥର କମ୍ପାନୀରେ ଥିଲେ। ପଥର କମ୍ପାନୀରେ ଥିଲେ ଦେଇକି ପଳେଇ ଆସିଲା ପରେ ଧୀରେ ଧୀରେ କାଶ ଜ୍ୱର ହେଲା ଲାଗି ରହିଲି। 3 ବର୍ଷ ହେଲା ମେଡ଼ିସିନ ଖାଉଛୁ, କିଛି ଭଲ ହେଉନି।
କେଉଁ କେଉଁ ପ୍ରକାର ପ୍ରଥମ ଲକ୍ଷଣ ହେଉଛି କାଶ ହେଉଛି। କାଶ ହେଇସାରିଲା ପରେ କାଶ ରହୁଛି, ପୁଣି ମଣିଷର ଦେହ ହାଉଲେ ହାଉଲେ ଶୁଖି ଯାଉଛି। ଶୁଖିଗଲା ପରେ ଖାଇବା ପାଇଁ ଜମା ରୁଚୁ ନାହିଁ, ଆଉ ଗୋଡ଼ ହାତ ସରୁଆ ମାରିଯାଉଛି।
ଇମିଡ଼ିଏଟଲି ଗୋଟେ ହାଇ ଲେଭେଲ୍ ମେଡ଼ିକାଲ ଟିମ୍ ସେ ଜାଗାକୁ ଯାଉଛନ୍ତି, ଯାଇକି ଇନଭେଷ୍ଟିଗେସନ୍ କରିବେ କ'ଣ ପାଇଁ ଏ ଜିନିଷ ରହିଛି, କ'ଣ ତାର ସୋର୍ସ, କ'ଣ ରିଜନ୍। ଯଦି ଏଠି ଲୋକାଲି ଆମର ଯେତିକି ଏକ୍ସପର୍ଟ ଅଛନ୍ତି ବାଲେଶ୍ୱର ମେଡ଼ିକାଲ କଲେଜରେ, ଆମର ହସ୍ପିଟାଲରେ, ସେମାନେ ଯଦି ଫାଇଣ୍ଡ ଆଉଟ୍ କରିପାରିଲେ ବହୁତ ଭଲ କଥା, ତାର ରିମେଡ଼ିଆଲ ଆକ୍ସନ୍ ନିଆଯିବ।
ସେ ଭିତରୁ କେତେ ଜଣଙ୍କର ଟିବି ବାହାରିଛି, ଯେଉଁମାନେ କି ଟିବି ରୋଗର ଚିକିତ୍ସା ବି ଚାଲିଛି ତାଙ୍କର। ତେଣୁ ଯେଉଁମାନେ ଟିକେ ଆମେ ଦେଖିଲୁ ଟିକେ ସିରିୟସ୍ ଅଛନ୍ତି, ସେମାନଙ୍କୁ ଆମେ ଆମର ଟିବି ହସ୍ପିଟାଲକୁ, ବାଲେଶ୍ୱର ଟିବି ହସ୍ପିଟାଲକୁ ନେଇକି ଆସିଛୁ। ଏଇଠି ତାଙ୍କୁ ହସ୍ପିଟାଲାଇଜ୍ କରାହେଇଛି ଏବଂ ଏଇଠି ହିଁ ତାଙ୍କୁ ଟିବି ଔଷଧ କଣ୍ଟିନ୍ୟୁ କରାହେବ।
କଟକ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଏବଂ କଳାହାଣ୍ଡିର 2 ପୀଡ଼ିତା ଡିସଚାର୍ଜ ହୋଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ ଉପସ୍ଥିତ ଥିବାବେଳେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମ ଥର ଲାଗି କଟକ ବଡ଼ ମେଡିକାଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ସୋମବାର ରାତି ସୁଦ୍ଧା 218 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 44 ଜଣଙ୍କର ଶରୀରରେ ଡେଙ୍ଗୁ ଭୂତାଣୁ ଥିବା ସରକାରୀ ଭାବେ କୁହାଯାଉଛି। ତେବେ ଡେଙ୍ଗୁର ନିରାକରଣ ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଥିବା କଳାହାଣ୍ଡି ସିଡିଏମ୍ଓ କହିଛନ୍ତି। ଲଡୁଗାଁରେ 6ଟି ଟିମ୍ ଲୋକଙ୍କୁ ଘରକୁ ଘର ବୁଲି ସଚେତନ କରୁଛନ୍ତି। ସେହିଭଳି ଚିହ୍ନଟ ରୋଗୀଙ୍କ ମଧ୍ୟରୁ 12 ଜଣଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ କେବଳ ଲଡୁଗାଁ ନୁହେଁ, ବରଂ ପ୍ରତିଦିନ ଲଡୁଗାଁ ଉପରେ ବିଭିନ୍ନ କାମ ପାଇଁ ନିର୍ଭର କରୁଥିବା ଆଇଲି, ଫୁପଗାଁ, ଓଲମା ଗାଁରେ ମଧ୍ୟ କେତେକ ଲୋକେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂତ୍ରରୁ ଜଣାପଡ଼ିଛି।
ଆମେ 218 ଜଣଙ୍କର ଟେଷ୍ଟ କରିଛୁ, ସେଥିରୁ 44 ଜଣଙ୍କର ପଜିଟିଭ୍ ହେଇଛି। ଆଉ ପ୍ରାୟ ଆମର 10ରୁ 12 ଜଣ ଏଠି ଭର୍ତ୍ତି ହେଇଛନ୍ତି ଭବାନୀପାଟଣା ହସ୍ପିଟାଲରେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ସ୍ଥିର ରହିଛି। ଆଉ ସେଇ ଜାଗାରେ ଆମେ ପ୍ରତିଦିନ ଘର ଘର ସର୍ଭେ କରିକି ଯେଉଁମାନଙ୍କୁ ଜ୍ୱର ହେଇଛି ସେମାନଙ୍କର ଟ୍ରିଟମେଣ୍ଟ କରିକିରି ତାଙ୍କ ରକ୍ତ ପରୀକ୍ଷା ନମୁନା ଏଠିକି ପଠାଯାଉଛି। ଆଉ ଘରମାନଙ୍କରେ ସବୁ ସଫାସୁତୁରା ଲାଗି ତାଙ୍କୁ କୁହାଯାଉଛି, ମଶାରୀ ବ୍ୟବହାର କରିବା ଲାଗି କୁହାଯାଉଛି ଏବଂ ତାଙ୍କର ପରିବେଶ ଯେଉଁଟା ମାନେ ସମ୍ପୂର୍ଣ୍ଣ ରୂପେ ଖରାପ ହେଇକି ପଡ଼ିଛି, ଆବର୍ଜନାମୟ ହେଇକି ଅଛି, ସେଇଟା ସଫା କରିବା ଲାଗି ଆମେ ତାଙ୍କର ଜନପ୍ରତିନିଧିମାନଙ୍କୁ ଏବଂ ସରପଞ୍ଚ ଏମାନଙ୍କୁ ଅନୁରୋଧ ବି କରିଛୁ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ହଂସପାଳରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ହଂସପାଳ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ପୋଲିସ ସହ ମୁହାଁମୁହିଁ ସ୍ଥିତି ବି ହୋଇଥିଲା। ମୃତକ ଛାତ୍ରୀ ଭୁବନେଶ୍ୱର ଜୟଦେବ କଲେଜର ବୋଲି ସୂଚନା ମିଳିଛି। ପାଗର ଲୁଚକାଳି ଭିତରେ ଚାଷୀଙ୍କ ଭାଗ୍ୟ ସହ ଖେଳ। ରୁଆରୁଇ କାମ ସରିବା ଉପରେ, ହେଲେ ଏଯାଏଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମିଳୁନି ସାର। ବାଧ୍ୟ ହୋଇ ଲୋକେ କଳାବଜାରରୁ ଅଧିକ ଦର ଦେଇ ସାର କିଣୁଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ସାର ଅଭାବ ନାହିଁ, କଳାବାଜାର ବିରୋଧରେ ହେଉଛି ଚଢ଼ାଉ।
କେତେବେଳେ ବର୍ଷା ତ କେତେବେଳେ ମରୁଡ଼ି, ଏହାକୁ ନେଇ ଜୀବନ ମରଣ ସମସ୍ୟାରେ ସର୍ବଦା ଚାଷୀ। ହେଲେ ଏବେ ଧାନ ରୁଆରୁଇ ଚାଲିଥିବା ବେଳେ ସରକାର ଦେଖୁନାହାନ୍ତି ଚାଷୀଙ୍କ ଦୁଃଖ। ଗଞ୍ଜାମ ଜିଲ୍ଲାର ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର ଅଞ୍ଚଳରେ ଦେଖାଦେଇଛି ସାର ଅଭାବ। ଠିକ୍ ସମୟରେ ସାର ନ ମିଳିବାରୁ ଚାଷୀ ହେଲେଣି ହଟହଟା। ବାଧ୍ୟ ହୋଇ କଳାବଜାରରୁ ହାତ ଉଧାରି କରି ଅଧିକ ଦରରେ କିଣୁଛନ୍ତି ଚାଷୀ। ବୋଝ ଉପରେ ନଳିତା ବିଡ଼ା ସାଜିଛି ଧାନ ଚାଷ।
ପିଡ଼ିଆ ପାଣି କିଛି ମିଳୁନି ଆମକୁ ସରକାର ତରଫରୁ। ଆଉ ଚାଷୀ ଆମେ ରୁଆ ବ୍ୟବସାୟ କଲୁ, ଧାନ ସେମିତି ଏକା ପିଡ଼ିଆ ପକେଇନୁ, ପଟାସ ମିଳୁନି, ୟୁରିଆ ମିଳୁନି, ଡିଏପି ମିଳୁନି, କୋଉ ପିଡ଼ିଆ ମିଳିନି। ସବୁ ବ୍ଲକରେ କିଏ କିଣିକିରି ଆଣିଛନ୍ତି, କିଏ ଆଣିନାହାନ୍ତି, ପକେଇନୁ ଆଗା।
ଆଗା ହେଉଛି, କେଉଁ ବର୍ଷ ବଢ଼ିରେ ଯାଉଛି, କେଉଁ ବର୍ଷ ପୋଡ଼ିରେ ଯାଉଛି। ଆଉ ଯେଉଁ ବର୍ଷ ହେଉଛି ସମାନ ହେଉଛି। ଆଉ ତଳି ଏବେ ଧାନ ହେଲେ ରୋଇବାର ମାସେ, ପ୍ରାୟ ମାସେ ହେଲାଣି, ଧାନ ଆଣ୍ଠୁ ହେଲାଣି, ଆଜି ଯାଇ ସାର ମିଳିନି। ଆଉ ଗ୍ରୁମର 2 ବସ୍ତା ଆଣିକିରି ବ୍ଲାକ୍ରେ 1300 ଲେଖେ ଦେଇକିରି ଆଣିକିରି ପକେଇବାରୁ ଚାଲିଛି।
ଖାଲି ସେତିକି ନୁହେଁ, ଅନେକ ଅଞ୍ଚଳରେ ଚାଷୀଙ୍କୁ ଏଯାବତ୍ କୌଣସି ସ୍ତରରେ ସରକାରୀ ସହାୟତା ମିଳୁନି ବୋଲି ହୋଇଛି ଅଭିଯୋଗ। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ସମସ୍ତ ଅଞ୍ଚଳକୁ ସାର ଯୋଗାଇ ଦିଆଯାଇଛି, କଳାବଜାରୀ ବିରୋଧରେ ନିଆଯାଉଛି ପଦକ୍ଷେପ।
ଆମର ଚାଷ କାମ ଆସି ଅଧା ହେଲାଣି, ଆମକୁ କୌଣସି ସରକାରୀ ସୁବିଧା ମିଳିନି, ପିଡ଼ିଆ କୌଣସି ସାର ଆମକୁ ମିଳିନି। ଆମେ ଏମିତି ବଜାରରୁ କିଣି ଆଣି କରୁଛୁ, ଆଉ କ'ଣ କରିବୁ ଆଜ୍ଞା।
ଷ୍ଟାଟିଷ୍ଟିକ୍ସ, ଏଗ୍ରିକଲଚର ଆଉ କୋଅପରେସନର ଆମ ଏରିଆରେ କେଉଁଠି ସାର ଅଭାବ ନାହିଁ ଏଜ୍ ପର୍ ଡିମାଣ୍ଡ। ଆମର ଏବେ ମାଜିଷ୍ଟ୍ରେଟ୍ ସବୁ ତହସିଲଦାରମାନଙ୍କୁ ସବ୍ ଡିଭିଜନରେ ଆମେ ଆୱାର କରିଦେଇଛୁ। ପ୍ରତ୍ୟେକ ଗୋଡାଉନ୍ ଯେଉଁମାନେ ଆଇଡେଣ୍ଟିଫାଏଡ୍ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟର ହୁଅନ୍ତୁ ବା ସପ୍ଲାଇ ଡିପାର୍ଟମେଣ୍ଟ ରହୁଛନ୍ତି, ସେ ଗୋଡାଉନକୁ ରେଡ୍ କରାଇବେ।
ଠିକ୍ ସମୟରେ ସାର ନ ମିଳିଲେ ଚାଷୀ ହୋଇପାରନ୍ତି କ୍ଷତିଗ୍ରସ୍ତ। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିକାଶର ମାର୍ଗ ପାଇଲେ ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ। ଡଙ୍ଗରିଆଙ୍କ ହାତ ବୁଣା ସୋଲ ବା କପଡ଼ା ଗୁନ୍ଧା ଏବେ ପାଇବ ନୂଆ ରୂପ। ଏହାର ପ୍ରଚାର ପ୍ରସାର ଏବଂ ମାର୍କେଟିଂ ଲାଗି ଆରମ୍ଭ ହୋଇଛି ମିଶନ କପଡ଼ା ଗୁନ୍ଧା। ବିଷମକଟକ ବ୍ଲକର ଚାଟିକୋଣାଠାରେ ହୋଇଛି ଏହାର ଶୁଭ ଉଦ୍ଘାଟନ। ଯୋଜନାରେ ସେମାନେ ହୋଇପାରିବେ ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ ହେବେ ଆଦିମ ଜନଜାତି ଡଙ୍ଗରିଆ ବୁଣାକାର, ପାଇବେ ଜୀବିକାର ରାହା। ଡଙ୍ଗରିଆଙ୍କ ବିକାଶ ଲାଗି ହାତ ବଢ଼ାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଡଙ୍ଗରିଆଙ୍କ ପାରମ୍ପରିକ ହାତବୁଣା ବସ୍ତ୍ର ସୋଲ ବା କପଡ଼ା ଗୁନ୍ଧାକୁ ଅଧିକ ପ୍ରାଧାନ୍ୟ ଦେବା ଲାଗି ଆରମ୍ଭ ହୋଇଛି ଯୋଜନା। ବିଷମକଟକ ବ୍ଲକର ଚାଟିକୋଣାଠାରେ ହୋଇଛି ମିଶନ କପଡ଼ା ଗୁନ୍ଧାର ଶୁଭ ଉଦ୍ଘାଟନ। ବୁଣାକାରଙ୍କୁ ଅଧିକ ତାଲିମ ଦେବା ସହ ସେମାନଙ୍କୁ ଅଧିକ କୌଶଳୀ କରିବା ଲାଗି ହୋଇଛି ପ୍ରୟାସ। ପ୍ରଥମେ ବୁଣାକାରଙ୍କୁ ଦିଆଯିବ ଏମ୍ବ୍ରୋଡୋରୀ ତାଲିମ, ପରେ ଦିଆଯିବ ଉନ୍ନତ ମାନର ତାଲିମ। ଏଥିଲାଗି ସୋଲ ବା କପଡ଼ା ଗୁନ୍ଧାର ଲୋଗୋ ହୋଇଛି ଉନ୍ମୋଚିତ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ କି ଏଇଟା ଗୋଟେ ବହୁତ ହି ଉନ୍ନତ ମାନର ସଲ୍, ଏଇଟା କିନ୍ତୁ ଯେହେତୁ କି ଗୋଟେ ପ୍ରାୟ ବିଲୁପ୍ତ ହେଇଯାଉଛି, କିନ୍ତୁ ଆଟ୍ the same time ବହୁତ ହାଇ ଡିମାଣ୍ଡ ଅଛି। ତ ସେଥିପାଇଁ ଏଟାକୁ ବଞ୍ଚାଇବା ମଧ୍ୟ ଆମ ସମସ୍ତଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି। ସେଟା ପାଇଁ ଆମର ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଅଲରେଡି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ସାରିଛୁ।
ବିକାଶଠାରୁ ଦୂରରେ ରହିଆସିଛନ୍ତି ଡଙ୍ଗରିଆ। ତେବେ ସରକାରଙ୍କ ଏହି ଯୋଜନା ଯୋଗୁଁ ସେମାନେ ଦେଖିଛନ୍ତି ଆତ୍ମନିର୍ଭରଶୀଳତାର ମାର୍ଗ। ଶହ ଶହ ବର୍ଷ ଧରି ନିୟମଗିରି ଅଞ୍ଚଳର ଡଙ୍ଗରିଆ ବୁଣି ଆସୁଛନ୍ତି କପଡ଼ା ଗୁନ୍ଧା। ସେମାନଙ୍କୁ ମିଳୁନଥିଲା ସହଯୋଗ, ହେଲେ ତାଲିମ ଦ୍ୱାରା ସେମାନେ ରକ୍ଷା କରିପାରିବେ ଏହି ପ୍ରାଚୀନ କାଳର ସଂସ୍କୃତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ ସୋଲକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ଡଙ୍ଗରିଆଙ୍କୁ ରୋଜଗାରକ୍ଷମ କରିବା ଲାଗି ହୋଇଛି ମହତ ଉଦ୍ୟମ।
ସେମାନେ କେମିତି ଏଟାକୁ ଉନ୍ନତ ମାନର ବୁଣିବେ ଏବଂ ଆର ଅଧିକ କେମିତି ବିକ୍ରି ବଟା ହେବ, ସେମାନେ କେମିତି ଅଧିକ ତାଲିମ ଗ୍ରହଣ କରି ଟିକେ ଦକ୍ଷ ହେବେ ଏବଂ ସେଟା କେମିତି ନିଜ ରୋଜଗାରର ମାଧ୍ୟମ ତାକୁ କେମିତି କରିବେ, ସେଇଟା ପାଇଁ ବୋଲି କପଡ଼ା ଗନ୍ଧାର ତାର ଉନ୍ମୋଚନ ହେଇଛି। ଏବଂ ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ ଏଟା ପ୍ରୟାସ ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମ୍ୟାଡ଼ାମ, ଏବଂ ଆମେ ବି ତାକୁ ସହଯୋଗ କରୁଛୁ। ଯେହେତୁ ଏଇଟା ଜନଜାତି ସମ୍ପ୍ରଦାୟ ସହିତ ଜଡ଼ିତ, ଏଣୁ ଆମେ ଆମ ବ୍ୟାନର ଅଣ୍ଡରରେ ତାକୁ ବି ଆମେ ପ୍ରମୋଟ କରୁଛୁ।
ବଣମଲ୍ଲି ବଣରେ ଫୁଟିବା ପରି ଡଙ୍ଗରିଆଙ୍କ କଳା ରହିଥିଲା ଲୁକାୟିତ। ତେବେ ସରକାରଙ୍କ ଯୋଜନା ଯୋଗୁଁ ବିଶ୍ୱସ୍ତରରେ ପରିଚିତ ଲାଭ କରିବ କପଡ଼ା ଗୁନ୍ଧା କଳା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କାନ୍ଥରେ ବଡ଼ ବଡ଼ ଫାଟ, ଉଇଙ୍କ ରାଜୁତି, ନା ଅଛି ଶୌଚାଳୟ ନା ଅଛି ପିଇବା ପାଣି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜାମବାହାଲି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସଙ୍ଗୀନ ହେତୁ ଫଡ଼ି ଘର ବାରଣ୍ଡାରେ ଚାଲିଛି ପାଠପଢ଼ା। ସେପଟେ ଶ୍ରମମନ୍ତ୍ରୀ କହିଛନ୍ତି ତୁରନ୍ତ ନିର୍ମାଣ ହେବ ବିଦ୍ୟାଳୟ।
ଦେଖନ୍ତୁ ଏ ଭିଜୁଆଲକୁ। ନିଛାଟିଆ ସ୍ଥାନ ଓ ସୁନସାନ ଜଙ୍ଗଲ। ନା ଅଛି ଶୌଚାଳୟ, ନା ଅଛି ପିଇବା ପାଣି, ନା ଜଳୁଛି ବିଜୁଳି, ନା ଅଛି ଚାରିଦିଗରେ ପାଚେରୀ। କେଉଁଠି କାନ୍ଥରେ ବଡ଼ ବଡ଼ ଫାଟ ତ କେଉଁଠି ଲାଗିଛନ୍ତି ଉଇ। ଆଜବେଷ୍ଟ ପୁରା ଫାଟି ଯାଇଛି। ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜାମବାହାଲି ପ୍ରାଥମିକ ବିଦ୍ୟାଳୟ। ବିପଜ୍ଜନକ ଅବସ୍ଥାରେ ବିଦ୍ୟାଳୟ ଥିବାରୁ 1 କିଲୋମିଟର ଦୂରରେ ଥିବା କେନ୍ଦୁପତ୍ର ଫଡ଼ି ଘର ବାରଣ୍ଡାରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ।
ପତର ଫଡ଼ିର ବାରଣ୍ଡାନୁ ଆମେ ପଢ଼୍ସୁଁ। ସେନୁ କିଛି ସୁବିଧା ନାଇଁନ, ପିଇବାର୍ ଲାଗି ପାଏନ୍ ନାଇଁନ, ସେ କେତେ ଅସୁବିଧା ଅଛେ।
2015ରେ ଆମେ ଯାଇଥିନୁ ଡିସିପି ନିକେ ଯାଇଥିନୁ, ଡିସିପି ନୁ କଲେକ୍ଟର, କଲେକ୍ଟର ନୁ ଡିଆରଡି ଅଫିସ ଯାଇଥିନୁ। ସେମାନେ ବୋଇଲେ ଆମେ ବିଲ୍ଡିଂ ହେଲା ଗୋଟେ ବିଲ୍ଡିଂ ଦେଇପାରମୁ ବୋଇଲେ। ହେନ୍ତା କହି କହି ତାମାନେ 3 ବର୍ଷ 4 ବର୍ଷ ହେଲାନ, ସେମାନେ କିଏ ଆମର ଜାମବାହାଲି ସ୍କୁଲ କେ ନା ଦେଖବାର୍।
ବାରପାହାଡ଼ ଜଙ୍ଗଲ ପାଦ ତଳେ 1986 ମସିହାରେ ପ୍ରତିଷ୍ଠା ହୋଇଛି ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି 24 ଜଣ ପିଲା। ସେପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନ ବସାଇବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚିଠି ଦିଆଯିବା ପରେ ଫଡ଼ି ଘରେ ଚାଲିଛି ବିଦ୍ୟାଳୟ। ତୁରନ୍ତ ନୂତନ ସ୍କୁଲ କୋଠା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ।
ଉପରୁ ବିଓ ଆଜ୍ଞା ଆସିକି ଦେଖିକି ଯାଇଥିଲେ ଆଉ କହିଛନ୍ତି ଯେ ଯଥାଶୀଘ୍ର ସମ୍ଭବ ଗ୍ରାଣ୍ଟ ମିଲବା କହିକିରି। ଆଉ ମୋର ଆଡ଼ୁ ମୁଁ କହୁଛେ, ଯେତିକି ଜଲ୍ଦି ଗ୍ରାଣ୍ଟ ମିଲବା, ବିଲ୍ଡିଂଟେ ହେଲା ଛୁଆମାନେ ଉପକୃତ ହେବେ। 1ରୁ ପଞ୍ଚମ ଅଛନ୍।
ଏବେ ଜାଣିଛନ୍ତି ଆପଣ ଯେ ସମସ୍ତ ପ୍ରାଇମେରୀ ସ୍କୁଲକୁ ପଞ୍ଚାୟତ ଦ୍ୱାରା ତାର ମେଣ୍ଟେନାନ୍ସ କରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ବିଡ଼ିଓଙ୍କ ଜରିଆରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତକୁ ଅନୁରୋଧ କରିବୁ, ତୁରନ୍ତ ତାର ରିପେୟାର କାର୍ଯ୍ୟ କରିବେ, ଯେମିତି ପିଲାମାନେ ଠିକ୍ ପରିବେଶରେ ପାଠ ପଢ଼ିପାରିବେ।
ମୁଁ ଜାଣିବାକୁ ପାଇଲି ମିଡ଼ିଆରୁ ଯେ ସ୍କୁଲ ଘର ଭଗ୍ନ ଅବସ୍ଥାରେ ଅଛି। ମୁଁ ତୁରନ୍ତ ତାକୁ ସୋସିଆଲ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଅନୁଦାନ ଦେଇକରି ଯୁଦ୍ଧକାଳୀନ ଭିତରେ ତାକୁ ତିଆରି କରିଦେବାକୁ ବ୍ୟବସ୍ଥା କରିବି।
ସ୍କୁଲ ସମସ୍ୟାର ସମାଧାନ କରାନଗଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜାମବାହାଲି ପ୍ରାଥମିକ ବିଦ୍ୟାଳୟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।